ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନା ନେଇକି ବହୁତ ବଡ଼ ଖୁସି ଖବର ଆସିଗଲା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆବେଦନ କରିଥିଲେ, ସେଇ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, ଯେଉଁ ଚାଷୀମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ତା ସହିତ ଆପଣମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା କେବେ ମିଳିବ, ଯେଉଁମାନେ ଟୋଟାଲ୍ ପାଇନାହାନ୍ତି ସେ ଚାଷୀମାନଙ୍କୁ ଟଙ୍କା କେତେ ଟଙ୍କା ଏକାବେଳେ ମିଳିବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି, ଯାହାକି ରିସେଣ୍ଟଲି ନ୍ୟୁ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ନୂଆ ଆବେଦନ କରିଥିଲେ, ଯାହାକି ଯେଉଁମାନଙ୍କର ପେଣ୍ଡିଂ ହୋଇକି ପଡ଼ିଛି, ସେମାନେ କ'ଣ କରିବେ, ଯାହାଫଳରେ କି ଆପଣଙ୍କ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆପଣଙ୍କୁ ମିଳିବ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ଶୀଘ୍ର କରିନିଅନ୍ତୁ, ଯାହାକି ମୁଁ ସେ ଇନଫର୍ମେସନ୍ଟି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା, ଜାଣିନେବା ଯେ ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନେ କ'ଣ କରିବେ, ଯାହାଫଳରେ କି ସେମାନଙ୍କର ପେଣ୍ଡିଂ ଦେଖେଇଛି, ଯାହାଫଳରେ କି ଲିଷ୍ଟର ନାଁ ଅଛି, ତ ସେମାନଙ୍କୁ ମିଳୁନି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣମାନେ ଜାଣିଥିବେ, କୃଷିମନ୍ତ୍ରୀ ବଡ଼ ଘୋଷଣା କରିଥିଲେ ଯେ 51 ଲକ୍ଷ ଚାଷୀମାନଙ୍କୁ ଅଲରେଡ଼ି ମିଳିସାରିଛି, 252 କୋଟି ଟଙ୍କା ମିଳିସାରିଛି। ଯେଉଁ ଚାଷୀମାନେ ଟୋଟାଲ୍ ପାଇନାହାନ୍ତି, ସେ ଚାଷୀମାନଙ୍କୁ କ'ଣ କରିବେ, ଯାହାକି ଏଇ ଭିଡ଼ିଓ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ପେଣ୍ଡିଂ ଦେଖିଛି କିମ୍ବା ଆପଣଙ୍କ ଲିଷ୍ଟର ନାଁ ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର CS centre, ମାନେ କି ଜନସେବା କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ, ସେଠି ଆପଣଙ୍କର ଲିଷ୍ଟ ଭେରିଫାଇ କରିଦିଅନ୍ତୁ। ମାନେ ଆଉଥରେ ଏବେ ରେକର୍ଡ଼ ବାହାରିଛି ଯେ ଯଦି ଆପଣଙ୍କ ଲିଷ୍ଟର ନାମ ଅଛି, ତାହେଲେ ଆପଣମାନେ ଲିଷ୍ଟ ଭେରିଫାଇ କରିଦିଅନ୍ତୁ। କାହିଁକିନା ଏଠି ସରକାର ଏବେ ଯୋଗ୍ୟ ଅଯୋଗ୍ୟ ଦେଖୁଛି, କୌଣସି ଚାଷୀମାନଙ୍କୁ ଟଙ୍କା ଦେଉନାହିଁ। କିନ୍ତୁ ରେକର୍ଡ଼ ଅନୁଯାୟୀ କହୁଛି ସମସ୍ତ ଚାଷୀମାନଙ୍କୁ ଟଙ୍କା ମିଳିବ। ବଟ୍ ଆପଣମାନେ ବୁଝୁଛନ୍ତି, ସମସ୍ତ ଚାଷୀମାନେ ଆମମାନଙ୍କୁ ବି ମିଳିବ। ତ ଯାହାଫଳରେ କି ଆପଣ କରିଦେବା ଉଚିତ ହେବ। ଦେଖନ୍ତୁ, ଏବେ ସମସ୍ତ ଚାଷୀମାନଙ୍କୁ କହିଛି, ପ୍ରଥମ ହେଉ କି ଦ୍ୱିତୀୟ ହେଉ, ଯେଉଁ ଚାଷୀମାନେ ପାଇଛନ୍ତି, ସେକେଣ୍ଡ ଚାଷୀମାନଙ୍କୁ ମିଳିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବରେ ଭେରିଫାଇ କରିଦିଅନ୍ତୁ। ଯାହାକି ତିନୋଟି ଲିଷ୍ଟ କରାଯାଇଛି, ପ୍ରଥମ list, second list, third list କରାଯାଇଛି। ଯାହାକି ବିଧାନସଭାରେ ଏବେ ବଡ଼ ଘୋଷଣା କରିଛନ୍ତି, ଆପଣମାନଙ୍କୁ ଡିସେମ୍ବର 15 ନେଇକି ଡିସେମ୍ବର 20 ତାରିଖ ଭିତରେ ଯେଉଁ ଚାଷୀମାନେ ଟୋଟାଲ୍ ପାଇନଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କର ଆଧାର ଲିଙ୍କ ହୋଇଯାଇଛି, ତ ଆପଣଙ୍କୁ ନିହାତି ଭାବରେ ମିଳିବ। ଯାହାକି ଏବେ ଆଧାର ଥ୍ରୁରେ ଆପଣଙ୍କର ସବୁ ଯାକେ ଇନଫର୍ମେସନ୍ ମିଳିଯାଉଛି, ଆପଣମାନେ ଆଧାର ଲିଙ୍କ କରିବାକୁ ପଡ଼ିବ। ତ ବହୁତ ସାରା ଆପଣମାନେ ଭିଡ଼ିଓ ଦେଖିଥିବେ, ଯାହାକି ରିସେଣ୍ଟଲି ଅପଡ଼େଟ୍ ଆସିଛି। ତ ଆପଣମାନେ ଚାହିଁଲେ ବି ବହୁତ ସାରା ନ୍ୟୁଜ୍ରେ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟାଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣମାନେ କାଳିଆ ଯୋଜନା 5000 ଟଙ୍କା ଆଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟସ୍ ଭେରିଫାଇ କରିଦିଅନ୍ତୁ, ଯାହାଫଳରେ ଗୋଟିଏ ମିନିଟ୍ରେ ଆପଣଙ୍କର ଆଧାର କାର୍ଡ଼ ଦେବେ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କର ପେଣ୍ଡିଂ ଅଛି ନାହିଁ କ୍ଲିୟର ହେଇପାରିବେ। ଯଦି ଆପଣ କିଛି ମିଷ୍ଟେକ୍ ଥାଏ, ଆପଣଙ୍କ ରେଡ଼୍ କଲର୍ ଦେଖାଇଦେବ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଛୋଟ ଇନଫର୍ମେସନ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଡାଉଟ୍ ଲାଗିଥାଏ, ଆପଣଙ୍କର ପାଖ ଚାଷୀମାନଙ୍କୁ ପଚାରନ୍ତୁ, ଏଇସବୁ ଇନଫର୍ମେସନ୍ ଦେବ, ଯାହାକି ଆମ ଗାଁରେ ହିଁ ଏମିତି ହେଇଛି, ଆମର ବି ହିଁ କରାଯାଇଛି, ଭେରିଫାଇ ମୁଁ କରିଦେଇଛି, ଯାହାଫଳରେ କି ଆମକୁ ବି ମିଳିସାରିଛି 5000 ଟଙ୍କା, ଦୁଇଟି କିସ୍ତିରେ ଆମକୁ ମିଳିସାରିଛି। ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆସିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଥିବ।